ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଏପରି ଦେଖାଯାଏ, ଅନେକ ଲୋକଙ୍କର କମ୍ପ୍ଲେନ୍ ଥାଏ ଯେ ଘରେ ସବୁ କିପରି ଓଲଟ ପାଲଟ ହେଇଯାଉଛି, ଯେପରି ସବୁ କାମ ହେଉ ହେଉ ବିଗିଡ଼ି ଯାଉଛି, କୌଣସି କାମ ଇଚ୍ଛା ଅନୁସାରେ ହୋଇପାରୁନାହିଁ, ଘରର ବାତାବରଣ ଏପରି ନକାରାତ୍ମକ ହୋଇଯାଉଛି ଯେ ଘରେ ରହିବା କଷ୍ଟ ହୋଇପଡ଼ୁଛି, ଆପଣଙ୍କର କୌଣସି କାମରେ ମନ ଲାଗୁନାହିଁ, ଦିନସାରା ଟେନସନରେ ରହୁଛନ୍ତି, ମନରେ ସବୁବେଳେ ଖରାପ ଚିନ୍ତା ଆସୁଛି। ଏହା ପରିବାରକୁ ନେଇ ହେଉ କିମ୍ବା ଆର୍ଥିକ ଅନାଟନକୁ ନେଇ ମଧ୍ୟ ହୋଇପାରେ। ଆପଣ ଏସବୁଥିରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି? ତେବେ ଆସନ୍ତୁ, ଆଜିର ଭିଡ଼ିଓଟିରେ ଏପରି ଏକ ଶକ୍ତିଶାଳୀ ମନ୍ତ୍ର ବିଷୟରେ କହିବି, ଯାହାକି ପ୍ରତିଦିନ ସକାଳୁ ଉଠିବା ପରେ ଉଚ୍ଚାରଣ କରନ୍ତୁ। ଦେଖିବେ ଭଗବାନ ଶିବ ଆପଣଙ୍କ ଉପରେ ପ୍ରସନ୍ନ ହେବେ ଓ ଆପଣଙ୍କର ସବୁ ସମସ୍ୟା ଆସ୍ତେ ଆସ୍ତେ ଦୂର ହୋଇଯିବ। ଏହା ପୂଜା ପାଠଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ଭଗବାନ ଶିବ ଓ ମା ଗୌରୀ ସବୁବେଳେ ନିଜ ଭକ୍ତଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଏ ଦୁଇ ଜଣଙ୍କ ମଧ୍ୟରୁ ଯଦି ଜଣକୁ ଆପଣ ଖୁସି କରିଦିଅନ୍ତି ନା, ତେବେ ଆପଣଙ୍କ ଜୀବନରେ ଯାହା ଚାହୁଁଥାନ୍ତି ତାହା ମିଳିବ। ଆପଣ କେବଳ ପ୍ରଭାତ ସମୟରେ ଉଠି ଏ ଶବ୍ଦ ଉଚ୍ଚାରଣ କରନ୍ତୁ। ଆପଣ ଯଦି ଜଣେ ବିଦ୍ୟାର୍ଥୀ ଅଟନ୍ତି କିମ୍ବା ଛୋଟ ପିଲା ହୋଇଥାନ୍ତି, ତେବେ ମଧ୍ୟ ଏହା କରିପାରିବେ। ପରିବାରର ସମସ୍ତ ସଦସ୍ୟ ଏହା କରିପାରିବେ, କାରଣ ଏହା କରିବା ଦ୍ୱାରା ମାନସିକ ବିକାଶ ଏପରି ମଜବୁତ ହୋଇଥାଏ, ଆପଣଙ୍କୁ ଆପଣଙ୍କର ପରୀକ୍ଷାରେ ସଫଳତା ମିଳିଥାଏ। ଘରର ମହିଳା ସଦସ୍ୟ ମଧ୍ୟ ଏହି ଉପାୟ କରିବା ଉଚିତ, କାରଣ ଏ ଶବ୍ଦ ଉଚ୍ଚାରଣ ନିମିତ୍ତ ସ୍ନାନାଦି କର୍ମର ଆବଶ୍ୟକତା ପଡ଼ିନଥାଏ। ଏହାର ଉଚ୍ଚାରଣ ସମୟରେ ମନରେ ଶୁଦ୍ଧତାର ଆବଶ୍ୟକତା ଅଛି। ଏହାର ଉଚ୍ଚାରଣ କଲେ ଗର୍ଭବତୀ ମହିଳାଙ୍କର ଉତ୍ତମ ସନ୍ତାନ ପ୍ରାପ୍ତି ହୋଇଥାଏ, ବୈବାହିକ ଜୀବନରେ ଶାନ୍ତି ଓ ଦୃଢ଼ତା ଆସିଥାଏ ଏବଂ ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି ହୋଇଥାଏ। ଭଗବାନ ଶିବଙ୍କର ଅପାର କରୁଣା ସେ ବ୍ୟକ୍ତି ଉପରେ ଅଜାଡ଼ି ହୋଇପଡ଼ିଥାଏ। ଆପଣଙ୍କ ଜୀବନରେ ସବୁ ପ୍ରକାର ସଫଳତା ମିଳିବା ଆରମ୍ଭ ହୋଇଯାଏ। ପ୍ରଭାତ ସମୟରେ ଉଠି ପ୍ରଥମେ ଆପଣଙ୍କର ଇଷ୍ଟଙ୍କୁ ଧ୍ୟାନ କରିବେ ଓ ଦୁଇ ହାତକୁ ଯୋଡ଼ି ଏ ଶବ୍ଦକୁ ବୋଲିବେ। ଶବ୍ଦଟି ହେଲା ଓମ୍ ଜୁମ୍ ସହ। ଆଉ ଥରେ ଜାଣିବା, ଓମ୍ ଜୁମ୍ ସହ। ଏହା ଜପ କଲେ ନିଜର ଜନ୍ମକୁଣ୍ଡଳୀରେ କୌଣସି ପ୍ରକାର ଗ୍ରହ ଦୋଷ ରହିନଥାଏ। ଏହାକୁ ବୋଲି ସାରିଲା ପରେ ନିଜର ଦୁଇ ହାତ ଯୋଡ଼ିବେ ଓ ମନ୍ତ୍ରକୁ ଉଚ୍ଚାରଣ କରିବେ। ମନ୍ତ୍ରଟି ହେଲା କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ଆପଣ ଚାହିଁଲେ ଏ ଦୁଇଟି ଉପାୟ ମଧ୍ୟରୁ ଯେଉଁଥିରୁ ଗୋଟିଏ ମଧ୍ୟ କରିପାରିବେ। ଯାହା ବି କଲେ ଆପଣ ସୁଫଳ ପାଇବେ। ଆପଣ ଯଦି ଏ ଦୁଇଟି କରିବେ ମଧ୍ୟ ଅଧିକ ସୁଫଳ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।